ପବିତ୍ର ରକ୍ଷା ବନ୍ଧନ ତଥା ପ୍ରଭୁ ବଳଭଦ୍ରଙ୍କ ଜନ୍ମଦିନରେ ଗୋପୂଜନ ଉତ୍ସବ ପାଳିତ। ଢେଙ୍କାନାଳ ଜିଲ୍ଲାର ଭୁବନରେ ପବିତ୍ର ରକ୍ଷା ବନ୍ଧନ ଅବସରରେ ଗୋପୂଜନ ଉତ୍ସବ ପାଳନ ହୋଇଯାଇଛି। ଭୁବନ ସିନେମା ହଲ୍ ଛକରେ ଆଜି ଗାଁର ଶତାଧିକ ଗୋମାତାଙ୍କୁ ଚନ୍ଦନ ସିନ୍ଦୁର ଲଗାଇ ରୀତିନୀତି ଅନୁଯାୟୀ ବନ୍ଦାପନା କରାଯାଇଥିଲା। ହିନ୍ଦୁ ସମାଜରେ ଗୋମାତାଙ୍କ ପ୍ରତି ଥିବା ସମସ୍ତଙ୍କର କର୍ତ୍ତବ୍ୟ ଓ ସେବା କରିବା, ତାଙ୍କର ସୁରକ୍ଷା ପାଇଁ ଆଜିର ଦିନରେ ସମସ୍ତଙ୍କର ସହଯୋଗ କାମନା କରିଥିଲେ ଆୟୋଜକ କମିଟି। ଏହି ପରମ୍ପରା ବହୁ ପ୍ରାଚୀନ କାଳରୁ ରହିଆସିଛି, ମାତ୍ର ସମୟଚକ୍ରରେ ଏହା ବିଲୀନ ହେବାକୁ ବସିଲାଣି। ଭୁବନ ଅଞ୍ଚଳର ହିନ୍ଦୁ ଜାଗରଣ ମଞ୍ଚ ଆଜି ପୁନର୍ବାର ଏହି ପ୍ରଥାକୁ ପ୍ରଚଳନ କରି ସମାଜକୁ ବାର୍ତ୍ତା ଦେଇଛି ଯେ ଗୋସେବା ଫଳରେ ସମାଜରୁ ଦୁଃଖ ଦୂର ହେବା ସହିତ ପରିବେଶ ସୁରକ୍ଷା ଉପରେ ଅନୁକୂଳ ପ୍ରଭାବ ପକାଇବ। ଏହି ଉତ୍ସବରେ ନିଜକୁ ସାମିଲ କରିଥିଲେ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ନଗରପାଳ ଶ୍ରୀଯୁକ୍ତ ଶୁଭେନ୍ଦୁ କୁମାର ସାହୁ, ପ୍ରେମାନନ୍ଦ ଜେନା, ଦିଲୀପ କୁମାର ଦାସ, ହିନ୍ଦୁ ଜାଗରଣ ମଞ୍ଚର ସମ୍ପାଦକ ତନ୍ମୟ ଦାସ। ପରେ ଈଶ୍ୱରୀୟ ବ୍ରହ୍ମାକୁମାରୀ ଭଉଣୀମାନେ ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ ରାକ୍ଷୀ ବାନ୍ଧିବା ସହିତ ସମସ୍ତଙ୍କର ଦୀର୍ଘାୟୁ କାମନା କରିଥିଲେ। ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଅଞ୍ଚଳରେ ଏ ଯେଉଁ ଗୋ ପୂଜନ କାର୍ଯ୍ୟକ୍ରମ ଶ୍ରୀ ଶ୍ରୀ ବଳଦେବଜୀଉଙ୍କର ଜନ୍ମଦିନରେ କରାଯାଉଛି, ନିଶ୍ଚିନ୍ତ ଭାବରେ ମୁଁ ଏ ଅଞ୍ଚଳର ସମସ୍ତ ସଜ୍ଜନଙ୍କୁ ସାଧୁବାଦ ଜଣାଇବି ଏଭଳି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ। ଆଜି ଆମେ ସମସ୍ତେ ଜାଣିଛନ୍ତି ଗୋମାତାଙ୍କର ଯେଉଁ ପରିସ୍ଥିତି ହେଇଛି, ଯେତେବେଳେ ଗାଈ କୌଣସି କାରଣରୁ କ୍ଷୀର ଦେବା ବନ୍ଦ କରିଦେଉଛି, ବୟସ ହେଇଯାଉଛି, ଆମେ ଗୋମାତାଙ୍କର ସେବା କରିବା ପାଇଁ, ଗୋମାତାଙ୍କର ସମ୍ମାନ କରିବା ପାଇଁ, ଗୋମାତାଙ୍କର ରକ୍ଷା କରିବା ପାଇଁ ପଛଘୁଞ୍ଚା ଦେଉଛନ୍ତି। ସେ ସମୟରେ ଏଭଳି ଏକ କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବେ ସ୍ୱାଗତ ଯୋଗ୍ୟ।